ସରିଲା ଦଶମ ପିଲାଙ୍କର ଖାତା ଦେଖା। ଆଉ କେବେ ବାହାରିବ ଦଶମ ପିଲାଙ୍କ ରେଜଲ୍ଟ, ଏ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ତ କ'ଣ ରହିଛି ଇନଫର୍ମେସନ୍, ଆଜିର ଏ ଭିଡ଼ିଓଟି ଯେଉଁମାନେ ଦଶମ ପରୀକ୍ଷା ଦେଇଥିଲେ ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଶେଷ ହେଲା ମ୍ୟାଟ୍ରିକ ପିଲାଙ୍କର ଖାତା ଦେଖା, କେବେ ବାହାରିବ ରେଜଲ୍ଟ, ଏ ନେଇ ଆସିଛି ଏକ ବଡ଼ ସୂଚନା। ଏ ନେଇ ସୋମବାର ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଓଡ଼ିଶାରେ ମ୍ୟାଟ୍ରିକ, ମାଧ୍ୟମିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷାର ଖାତା ମୂଲ୍ୟାୟନ ଶେଷ ହୋଇଛି। ତ୍ରୁଟି ଶୂନ୍ୟ ଭାବେ ଖାତା ଦେଖା କରାଯାଇଛି ବୋଲି ସୂଚନା ମିଳୁଛି। ରାଜ୍ୟରେ 56ଟି କେନ୍ଦ୍ରରେ ଏହି ଖାତା ଦେଖା ମୂଲ୍ୟାୟନ ହୋଇଥିଲା। ଏବେ ପରୀକ୍ଷା ରେଜଲ୍ଟ ପାଇଁ ଟ୍ୟାବୁଲେସନ ମଧ୍ୟ ଆରମ୍ଭ ହୋଇସାରିଛି। ଏହା କହିଛନ୍ତି ନିଜେ ନିହାର ରଞ୍ଜନ ମହାନ୍ତି। ସେ ଏହା ମଧ୍ୟ କହିଛନ୍ତି, ଆମେ ଅନ୍ୟ ରାଜ୍ୟର ବୋର୍ଡ ତୁଳନାରେ ଆଗୁଆ ରେଜଲ୍ଟ ବାହାର କରିବାକୁ ନେଇକି ଆଶାବାଦୀ ଅଛୁ। ମେ ମାସ ଶେଷ ସୁଦ୍ଧା ଆମ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଚେଷ୍ଟା ଜାରି ରହିଛି। ତ ଯାହାକି ଜାଣିପାରୁଥିବେ, ଏଇଠି ଆପଣଙ୍କୁ ଅପଡେଟ୍ ମିଳିଯାଇଛି, ଯାହାକି ମେ ମାସର ଶେଷ ସୁଦ୍ଧା ମ୍ୟାଟ୍ରିକ ପିଲାଙ୍କର ପରୀକ୍ଷା ଫଳ ବାହାରିବ ବୋଲି ସରକାର ମଧ୍ୟ ଏହା ଅପଡେଟ୍ ଜଣେଇଛନ୍ତି। ଓଡ଼ିଶାରେ ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିଲା। 13,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଖାତା ଦେଖା ପାଇଁ ନିୟୋଜିତ ହୋଇଥିଲେ। ଆଉ ମ୍ୟାଟ୍ରିକ ଖାତା ଦେଖା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଜାଣି ରଖନ୍ତୁ, ତ୍ରୁଟି ଶୂନ୍ୟ ଭାବରେ ଖାତା ଦେଖା ସମ୍ପୂର୍ଣ୍ଣ ଶେଷ ହୋଇଛି। ଟ୍ୟାବୁଲେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଯାହାକି ଅପଡେଟ୍ ମିଳୁଛି, ମେ ମାସର ଶେଷ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବ। କିନ୍ତୁ ଏ ନେଇ କୌଣସି କନଫର୍ମେସନ ଡେଟ୍ ମିଳିନି। କେବଳ କୁହାଯାଇଛି ଯେ ମେ ମାସର ଶେଷ ସୁଦ୍ଧା ଆପଣ ମ୍ୟାଟ୍ରିକ ରେଜଲ୍ଟ ପାଇଯାଇପାରିବେ।